ଖାଇବା ପାଇଁ ମାଂସ ଠାରୁ ବି ଅଧିକ ସୁଆଦିଆ ଆଉ ବନେଇବା ବହୁତ ସହଜିଆ। ଆପଣମାନେ ମାଂସ ତରକାରୀକି ସାଇଡ଼୍ କରିକି ଏଇ ଡ଼ାଲମା ଲଗେଇ ଖାଇବେ। ଥରେ ଯଦି ଆପଣମାନେ ବନେଇବେ ମୋ ପ୍ରୋସେସ୍ରେ ପାଣି କଖାରୁର ଏ ଡେଲିସିୟସ୍ ଡ଼ାଲମା। ତାହେଲେ ଚାଲନ୍ତୁ, ଡେରି ନ କରିକି ଏଥର ଆମେ ଏଇ ଡେଲିସିୟସ୍ ପାଣି କଖାରୁ ଡ଼ାଲମା ବନେଇବାର ରେସିପି ଜାଣି ରଖିବା। ନମସ୍କାର, ମୁଁ ନମିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁକିଂ ୱିଥ୍ ନମିତା। ପ୍ରଥମେ ତ ଆମକୁ ପାଣି କଖାରୁ ଦରକାର। ସେଥିପାଇଁ ମୁଁ ଏଠି ଛୋଟ ପାଣି କଖାରୁକୁ ଚୋପା ଛଡ଼େଇକି ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ୟାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ତାପରେ ଦେଖନ୍ତୁ, ଏଠି ମୁଁ 200 ଗ୍ରାମର ନେଇଛି ମୁଗ ଜାଇ। ଏଠି ମୁଁ ଦେଶୀ ମୁଗ ଜାଇ ନେଇଛି। ଆପଣମାନେ ଚାହିଁଲେ କିଣା ମୁଗ ଜାଇ ମଧ୍ୟ ନେଇପାରିବେ। ତାକୁ ଟିକେ ଭଲ ଭାବରେ ଭାଜିଦେବେ, କିନ୍ତୁ ଏ ରେସିପିରେ ମୁଗ ଜାଇ ହିଁ ନେବେ। ତାପରେ ଦେଖନ୍ତୁ, ଅଳ୍ପ କିଛି ପରିବା ସବୁ ଅଳ୍ପ ଅଳ୍ପ କାଟିକି ରଖିଛି। ଏଇଠି ଛୋଟ ଗାଜରଟେ କାଟିକି ରଖିଛି, ଅମୃତଭଣ୍ଡା କାଟି ରଖିଛି, ଅଳ୍ପ ଟିକେ ଏଠି ମୁଁ ବୋଇତାଳୁ ମଧ୍ୟ ନେଇଛି। ଏଇଠି କଷି ଜହ୍ନିକି ମୁଁ ଛୋଟ ଛୋଟ ଫାଳ ଫାଳ କରିକି କାଟିକି ନେଇଛି। ଆପଣମାନେ ଯେକୌଣସି ପରିବା ସ୍କିପ୍ କରିପାରିବେ। ଏଇଠି ଦେଖନ୍ତୁ, ମୁଁ 50 ଗ୍ରାମର ଝୁଡ଼ଙ୍ଗ ମଧ୍ୟ କାଟିକି ନେଇଛି, 2ଟା ଟମାଟୋ କାଟିକି ନେଇଛି। ଏଇଠି 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି କାଟିକି ନେଇଛି, 2ଟା ସାରୁପା ମଧ୍ୟ ନେଇଛି। ତା ସହିତ ଏଇଠି ମୁଁ ନେଇଛି ଗୋଟେ ବଡ଼ ବାଇଗଣକୁ ଫାଳ ଫାଳ କରିକି କାଟିକି ନେଇଛି। ପ୍ରଥମେ ଆମେ କ'ଣ କରିବା ନା, ମୁଗ ଯାଇକି ଭଲ ଭାବରେ ଧୋଇକି ନେଇ ଆସିବା। ଏପଟେ ଦେଖନ୍ତୁ, ବସେଇଛି ଗୋଟେ ପ୍ରେସର କୁକରରେ 1 ଲିଟର ପାଖାପାଖି ପାଣି, ଆଉ ଏଠି ହାଇ ଫ୍ଲେମ୍ କରିଛି। ପାଣି ହାଲକା ତାତିଲା ପରେ ଏଥିରେ ମୁଁ ଆଗେ ମୁଗ ଯାଇକି ଧୋଇକି ଦେଇଦେଇଛି। ଆପଣମାନେ ଯଦି ଦେଶୀ ମୁଗ ଜାଇ ନେବେ, ତାହେଲେ ଟିକେ ଭଲ ଭାବରେ ଧୋଇ ନେବେ, କାରଣ ମୁଗ ଜାଇରେ ଟିକେ ଗୋଡ଼ି ଥାଏ, ତ ଆପଣମାନେ ଟିକେ ଗଡ଼େଇ ନେବେ। ଏଠି ଦେଖନ୍ତୁ, ମୁଗ ଜାଇ ମୁଁ ଦେଇ ସାରିଲା ପରେ ଏଥିରେ ମୁଁ ଦେଇଦେଇଛି 1 ଚାମଚ ଲୁଣ ବା ସ୍ୱାଦ ହିସାବରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, ତାପରେ 2ରୁ 3ଟି ତେଜପତ୍ର ଦେଇକି ଆକୁ ମୁଁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଛି। ଏଇଠି ଦେଖନ୍ତୁ, 5 ମିନିଟ୍ ଭିତରେ ମୁଗ ଜାଇ ମୋର ବହୁତ ଭଲ ଭାବରେ ଫୁଟି ସାରିଛି। ପ୍ରଥମେ ଆମେ କ'ଣ କରିବା ନା, ଏଥିରେ ଦେଇଦେବା ପାଣି କଖାରୁ, କାରଣ ଟିକେ ପାଣି କଖାରୁ ସିଝିବା ପାଇଁ ଟାଇମ୍ ଲାଗିଥାଏ। ପାଣି କଖାରୁ ସହିତ ଏଠି ମୁଁ ଦେଇଦେଇଛି ଗାଜର, ଅମୃତଭଣ୍ଡା ଆଉ ବୋଇତାଳୁକୁ। ତାପରେ ଆକୁ ମିଡ଼ିୟମ୍ ଫ୍ଲେମ୍ କରିକି 5 ମିନିଟ୍ ମୁଁ ଛାଡ଼ିଦେବି ଫୁଟିବା ପାଇଁ, ତାର ଘୋଡ଼ଣା ଘୋଡ଼େଇକି। ଏଠି ମୋର 5 ମିନିଟ୍ ହୋଇସାରିଛି, ଯାଇ ଟିକେ ଟିକେ ଆମର ସିଝି ଆସିଲାଣି। ତାପରେ ଏଥିରେ ମୁଁ ଦେଇଦେଇଛି ଆଳୁ, ସାରୁ, ତା ସହିତ ଝୁଡ଼ଙ୍ଗ ଆଉ ଜହ୍ନିକି ମଧ୍ୟ ଦେଇଦେଇଛି। ତାକୁ ଆଉ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଫୁଟିବା ପାଇଁ ଛାଡ଼ି ନେଇଛି, ଯାହାଦ୍ୱାରା ପରିବା ଆମର ସିଝିବ। ଏଇଠି ଦେଖନ୍ତୁ, ଆଉ 5 ମିନିଟ୍ ପରେ ଆପଣମାନଙ୍କୁ ଘୋଡ଼ା ଖୋଲିକି ଦେଖାଉଛି, ଯାଇଟି ଆମର ବହୁତ ଭଲ ଭାବରେ ସିଝି ଆସିଲାଣି। ଏବେ ଆମେ କ'ଣ କରିବା ନା, ବାଇଗଣ କାଟିକି ରଖିଥିଲେ ସେ ବାଇଗଣକୁ ପକାଇଦେବା। ତା ସହିତ ପକାଇଦେବା ଗୋଟେ ସଜନା ଛୁଇଁ, 2ଟା ଟମାଟୋ। ପକାଇ ସାରିଲା ପରେ ଏଠି ହାଇ ଫ୍ଲେମ୍ କରିକି ୟାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା, ନହେଲେ ବାଇଗଣ କାଙ୍କ ସିଝା ହେଇଯିବ। ଏଠି 5 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି କେତେ ବଢ଼ିଆ ସେ ମୋର ପରିବା ସିଝି ସାରିଛି। ଏଠି ଆମେ ପରିବାକୁ ବେଶୀ ଜମା ସିଝିବା ନାହିଁ, ଟିକେ ଟିକେ ଗୋଟା ଗୋଟା ରଖିବା। ଏଠି ଦେଖନ୍ତୁ, ପରିବା ମୋର ବହୁତ ଭଲ ଭାବରେ ଠିକ୍ ସିଝିଛି। ଏବେ ୟାକୁ ମୁଁ ବନ୍ଦ କରିନେବି ଆଉ ଟିକେ ଘୋଡ଼େଇକି ସମୟ ଛାଡ଼ିଦେବି। ତାହେଲେ ଏବେ ଚାଲନ୍ତୁ ଆମେ ଡ଼ାଲମା ବଘାରିବା। ସେଥିପାଇଁ ଆଗେ ନେଇଛି ଗୋଟେ ଫ୍ରାଏ ପ୍ୟାନ୍, ସେଥିରେ ମୁଁ ଗୋଟେ ମସଲା ଭାଜିବି। ସେଥିପାଇଁ ଏଇଠି ଦେଇଦେଇଛି 1 ଚାମଚର ଜିରା, 3ଟା ଶୁଖିଲା ଲଙ୍କା, 8 10ଟି ଗୋଲମରିଚ, ଗୋଟେ ଗୁଜୁରାତି, 2ଟା ଲବଙ୍ଗ। ଏସବୁ ମସଲାକୁ ମିଡ଼ିୟମ୍ ଫ୍ଲେମ୍ କରିକି 1 ମିନିଟ୍ ପାଇଁ ଭାଜି ନେବି, ଯେମିତିକି ଜିରାରୁ ଟିକେ ବାସ୍ନା ଆସିବ। ଏଇଠି ଦେଖନ୍ତୁ, ଜିରାରୁ ଟିକେ ବାସ୍ନା ଆସିଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବି। ତାପରେ ମସଲାକୁ ଥଣ୍ଡା କରିନେବି। ଥଣ୍ଡା କରିକି ୟାକୁ ମୁଁ ହେମଦସ୍ତାରେ କୁଟି ନେବି। ଏପଟେ ଦେଖନ୍ତୁ, ଗୋଟେ ମସଲା ମୁଁ ତିଆରି କରିଛି। ସେଥିପାଇଁ 2 ଇଞ୍ଚର ଅଦାକୁ ମୁଁ କାଟିକି ନେଇଛି ଏମିତି ଲମ୍ବା ଲମ୍ବା କରିକି। ଗୋଟେ ରସୁଣକୁ ଚୋପା ଛଡ଼େଇ କାଟି ନେଇଛି। ତା ସହିତ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ମୁଁ କାଟି ନେଇଛି ଆଉ 4ଟା ଏଠି କଞ୍ଚା ଲଙ୍କା ନେଇଛି। ଏହି ମସଲାକୁ ଆମେ ଏବେ ଛେଚି ନେବା ହେମଦସ୍ତାରେ। ଆପଣମାନେ ଜମା ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ଛେଚିକି ନେବେ। ଆଉ କଞ୍ଚା ଲଙ୍କା ନିହାତି ଭାବରେ ପକାଇବେ, ଦେଖିବେ ଡାଲମାର ଫ୍ଲେଭରଟା ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ମସଲାକୁ ଛେଚିକି ହିଁ ପକାଇବେ, ବହୁତ ବଢ଼ିଆ ଲାଗିବ। ଦର୍ଶକ ବନ୍ଧୁ, ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏଇଠି ଦେଖନ୍ତୁ, ବହୁତ ଭଲ ଭାବରେ ମୁଁ ସବୁତକ ମସଲାକୁ ଛେଚି ନେଇଛି। ଆମେ ଏମିତି ଟିକେ ଟିକେ ଦରଦର ଛେଚା ରଖିବା। ଏଥର ଚାଲନ୍ତୁ ମସଲାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇଠି ସବୁତକ ମସଲାକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଏଥର ମସଲାଟି ମୋର ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ଡ଼ାଲମା ଆମେ ବଘାରିବା। ଏପଟେ ଦେଖନ୍ତୁ, ଗୋଟେ ହାଣ୍ଡି ବସେଇଛି। ହାଣ୍ଡି ତାତିଲା ପରେ ଏଇଠି ଦେଇଦେଇଛି ବଡ଼ ବଡ଼ 2 ଚାମଚର ସୋରିଷ ତେଲ। ତେଲ ତାତିଲା ପରେ ଏଥିରେ ମୁଁ 1 ଚାମଚର ଫୁଟଣ, ହାଫ୍ ଚାମଚ ଜିରା, ତା ସହିତ 4ଟା ଶୁଖିଲା ଲଙ୍କା ପକାଇ ଦେଇଛି।
ଏଇ ଫୁଟଣ ଜିରା ଭଲ ଭାବରେ ଫୁଟି ସାରିଲା ପରେ ଏଥିରେ ଯେଉଁ ମସଲା ମୁଁ ଛେଚିକି ରଖିଥିଲି, ସେଇ ମସଲାକୁ ପକାଇଦେବି। ଆଉ ପକାଇ ଦେଇକି ଗ୍ୟାସ୍ ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିନେବି। ଆଉ ମସଲାକୁ ଏଠି ମୁଁ ଭଲ ଭାବରେ ଜାରିବି। ମସଲାକୁ ଆମେ ଏମିତି ଜାରିବା ଯେମିତିକି ତା'ର କଞ୍ଚା ସ୍ମେଲ୍ଟା ଭଲ ଭାବରେ ପଳାଇବ। ଆଉ ମିଡ଼ିୟମ୍ ଫ୍ଲେମ୍ କରିକି ଜାରିବା, ଇଏ ବହୁତ ବଢ଼ିଆ ସେ ଜାରି ହେବ। ହାଇ ଫ୍ଲେମ୍ କରି ସାଙ୍ଗେ ସାଙ୍ଗେ ତାତିଯିବ, ଜମା ଜାରି ହେବ ନାହିଁ। ଆପଣମାନେ ଚାହିଁଲେ ସବୁତକ ପରିବାକୁ ସିଟି ଦେଇପାରିବେ, କିନ୍ତୁ ସିଟି ଦେଲେ ଏତେ ଟେଷ୍ଟ ଲାଗିବ ନାହିଁ ଡ଼ାଲମା। ଏମିତି ଖୋଲାରେ ବସେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଇଠି ଦେଖନ୍ତୁ, 5 ମିନିଟ୍ ଭିତରେ ମୋର ମସଲାଟି ବହୁତ ଭଲ ଭାବରେ ଜାରି ହେଇସାରିଛି, ଗୋଲ୍ଡେନ୍ ବ୍ରାଉନ୍ ମଧ୍ୟ ହେଇସାରିଛି। ଏବେ ଆମେ କ'ଣ କରିବା ନା, ଏ ଡାଲମାକୁ ଆଧାର ଦେଇକି ଛୁଙ୍କ ଲଗାଇଦେବା। ଏଇଠି ଦେଖନ୍ତୁ, ଡାଲମାକୁ ମୁଁ ଦେଇଦେଇଛି। ତାପରେ ଗୋଟେ ଡଙ୍କି ସାହାଯ୍ୟରେ ଆକୁ ଗୋଳେଇ ନେବି। ଏଇଠି ବହୁତ ଭଲ ଭାବରେ ମୁଁ ଡଙ୍କି ସାହାଯ୍ୟରେ ଟିକେ ଗୋଳେଇ ନେଇଛି। ଆଉ ଗ୍ୟାସ୍ ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମ୍ କରିନେବି। ମିଡ଼ିୟମ୍ କରିକି ଡାଲମାକୁ 2ରୁ 3 ମିନିଟ୍ ପାଇଁ ଟିକେ ଛାଡ଼ିଦେବି ଫୁଟିବା ପାଇଁ। ଏଠି ଦେଖନ୍ତୁ, 2ରୁ 3 ମିନିଟ୍ ମୋର ହୋଇସାରିଛି ଆଉ ଡାଲମା ବହୁତ ଭଲ ଭାବରେ ଫୁଟି ସାରିଛି। ଏବେ ଗ୍ୟାସ୍ ଫ୍ଲେମ୍କୁ ମୁଁ ଅଫ୍ କରିନେବି। ଆଉ କିଛି କଟା ଧନିଆ ପତ୍ର ପକାଇକି ମୁଁ ଆକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଏଇଠି ମୋର ପ୍ରସ୍ତୁତ ହୋଇସାରିଛି ପାଣି କଖାରୁ ଡାଲମା, ଯାହାର ବାସ୍ନା କି ବହୁତ ବଢ଼ିଆ। ତାହେଲେ ଚାଲନ୍ତୁ, ତାକୁ ଆମେ ଗୋଟେ ଜାଗାକୁ ବାଢ଼ି ନେବା। ଏଠି ଦେଖନ୍ତୁ, ଗୋଟେ ଛୋଟ କଢ଼ାରେ ମୁଁ ଗରମ ଗରମ ସର୍ଭ କରି ନେଉଛି। ଆପଣମାନେ ନିହାତି ଏମିତି ଡାଲମା ବନେଇକି ଭାତ ରୁଟିରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଆଉ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ, ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ଏଠି ମୋର ଡାଲମା ପ୍ରସ୍ତୁତ ହୋଇସାରିଛି। ଏମିତି ଡାଲମା ବନେଇକି ଆପଣମାନେ ଭାତ, ରୁଟି, ପରଟା ସବୁ ସହିତ ଖାଇପାରିବେ। ଆଜିର ଡାଲମା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ମୁଁ ରହିଲି, ପୁଣି ଆସିବି ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।